ଓଡ଼ିଶାର ଗାଁ ଗଣ୍ଡାରେ ପ୍ରଚଳିତ ଅତି ଲୋକାକ୍ତି ମା ତୋର ଦ୍ୱିତୀୟା ପୂଜିଥିଲା, ତେଣୁ ରକ୍ଷା ପାଇଗଲୁ। ଏଥିରୁ ଦ୍ୱିତୀୟା ପୂଜାର ମାହାତ୍ମ୍ୟ ସୁସ୍ପଷ୍ଟ। ପୁତ୍ରବତୀ ମାମାନେ ସନ୍ତାନଙ୍କର କଲ୍ୟାଣ ପାଇଁ ଦ୍ୱିତୀୟା ଓଷା କରିଥାନ୍ତି। ସାଧାରଣତଃ ଅପୁତ୍ରିକ ନାରୀ ପୁତ୍ରଲାଭ ଆଶାରେ ଓ ପୁତ୍ରବତୀ ନାରୀ ପୁତ୍ରର ଚନ୍ଦ୍ରରିଷ୍ଟ ଖଣ୍ଡନ ଲାଗି ଦ୍ୱିତୀୟ ଓଷା କରିଥାନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ମୂଳାଷ୍ଟମୀରେ ଏହି ଦ୍ୱିତୀୟା ଓଷା ପାଳନ କରାଯାଏ।
ଭାବର ମହକ ଛୁଟିଲା, ଭକତ ପାଗଳ ସାଜିଲା। ଭାବର ମହକ ଛୁଟିଲା, ଭକତ ପାଗଳ ସାଜିଲା।
ଆଶ୍ୱିନ ମାସ କୃଷ୍ଣପକ୍ଷର ସପ୍ତମୀ ତିଥିରୁ ପ୍ରାରମ୍ଭ ହୁଏ ଦ୍ୱିତୀୟା ଓଷାର ବିଧିବିଧାନ। ଏହି ଦିନ ବ୍ରତକାରୀ ବା ଓଷେଇତି ଏକବାର କରିଥାନ୍ତି। ବିଭିନ୍ନ ପ୍ରକାରର ପନିପରିବା, ବ୍ୟଞ୍ଜନ, ପିଠାପଣା ଆଦି ପ୍ରସ୍ତୁତ କରି ସନ୍ଧ୍ୟା ସମୟରେ ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ ସମୟରେ ତୁଠରେ ଶିଆଳ ଓ ଚିଲଙ୍କର ଚିତ୍ର ଆଙ୍କି ଅପମା ରଙ୍ଗ କାଠି ଦୁଇ ଖଣ୍ଡ ଅର୍ପଣ କରି ଗଙ୍ଗାମାତା, ଦୂତିବାହନ, ସୂର୍ଯ୍ୟଦେବ ସମସ୍ତଙ୍କୁ ପ୍ରଣତି ଜଣେଇ ଘରକୁ ଫେରନ୍ତି। ଅଷ୍ଟମୀ ଦିନ ନିର୍ଜଳା ଉପବାସ ପୂର୍ବକ ସ୍ନାନ ସମ୍ପନ୍ନ କରି ବ୍ରତୀ ଭାବେ ସଂକଳ୍ପ କରିଥାନ୍ତି।
ପୁଣ୍ୟ ମହୋଦଧି ଢେଉ କହିଯାଏ, ଏଇ ପରା ଶେଷ ଜୀବନ ଗୀତା।
ସନ୍ଧ୍ୟା ସମୟରେ ଗାଁ ରାସ୍ତା ମଝିରେ କିମ୍ବା ଘର ଦୁଆରର ଚଉକା ଖୋଳି ତା ମଧ୍ୟରେ ତୁଳସୀ ଗଛ ଓ କଦଳୀ ଗଛ ତଥା ଅପୁତ୍ରିକଙ୍କ ଲାଗି ଜୁଇ ଡାଳ ପୋତି ବିଭିନ୍ନ ରଙ୍ଗର ମୁରୁଚରେ ସୂର୍ଯ୍ୟଙ୍କର ଚିତ୍ର ଆଙ୍କି ପୁନଶ୍ଚ ଶିଆଳ ଓ ଚିଲ ଚିତ୍ର ଆଙ୍କି ପଶ୍ଚିମରେ ଦୂତିବାହନଙ୍କୁ ସ୍ଥାପନା କରିଥାନ୍ତି। ପ୍ରତ୍ୟେକ ଓଷେଇତି ଶୁଭ୍ରବସ୍ତ୍ର ଧାରଣ କରିବା ସହିତ ପିତାଙ୍କ ଘରୁ ଆସିଥିବା ଫଳମୂଳ, ପନିପରିବା, ଭୋଗ ସାମଗ୍ରୀ ସବୁକୁ ଆସ୍ଥାନ ନିକଟରେ ସ୍ଥାପନା କରିଥାନ୍ତି। ଏହା ବ୍ୟତୀତ କଉଡ଼ି 84 ଗୋଟା ଗୁଆ ପୂଜା ଚୌକା ମଧ୍ୟରେ ସ୍ଥାପନା କରି ଦୂତିବାହନ ଓଷା କଥା ପାଠ କରାଯାଇ ଓଷା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ହୋଇଥାଏ। ତା ପରଦିନ ପୂଜାରେ ଉତ୍ସର୍ଗିତ ପନିପରିବାକୁ ମିଶାଇ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଯାହାକୁ ଘାଣ୍ଟ ତରକାରୀ କୁହନ୍ତି। ଏଥିପାଇଁ ଏହି ଓଷାର ଅନ୍ୟ ନାମ ଘାଣ୍ଟ ପର୍ବ। ଏହା ସମସ୍ତଙ୍କୁ ବିତରଣ ମଧ୍ୟ କରାଯାଏ ଏବଂ ଆନନ୍ଦ ମହୋତ୍ସବ ମଧ୍ୟରେ ଏହି ପର୍ବ ସର୍ବତ୍ର ପରିପାଳନ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଶ୍ଚିତ ଜାଣିପାରିବେ କିଭଳି ଭାବେ ଦୂତିବାହନ ଓଷା ପାଳନ କରାଯାଏ ସେ ବିଷୟରେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।
ପୁଣ୍ୟ ମହୋଦଧି ଢେଉ କହିଯାଏ, ଏଇ ପରା ଶେଷ ଜୀବନ ଗୀତା।